କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ଟିକନପୁର ପଞ୍ଚାୟତରେ ମଣିନାଥପୁର ଗ୍ରାମରେ ଓ ପାଖଡ଼ ପଞ୍ଚାୟତର ବାମର ଗ୍ରାମରେ ଦୁଇଟି ସ୍ଥାନରେ 2 ଦିନ ଧରି ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରଟି କେବଳ ଦଳିତ ପରିବାରଙ୍କୁ ନେଇ କରାଯାଇଥିଲା। ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଓ ବିକାଶ ବୋର୍ଡ, ଶ୍ରମ ମନ୍ତ୍ରାଳୟ, ଭାରତ ସରକାର, ଆଞ୍ଚଳିକ ନିର୍ଦ୍ଦେଶାଳୟ, ଭୁବନେଶ୍ୱର ତରଫରୁ ସୀତା ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଏହି ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏହି ଶିବିରରେ କେନ୍ଦ୍ରୀୟ ଶିକ୍ଷା ବିଭାଗର ଡାଇରେକ୍ଟର ଶ୍ରୀଯୁକ୍ତ ବସନ୍ତ ପାତ୍ର ଅଧ୍ୟକ୍ଷତା କରିଥିଲେ। ସୀତା ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ଦାସ ମଧ୍ୟ ସାଧାରଣ ଲୋକଙ୍କୁ ସରକାରୀ ସହାୟତା ଓ କରୋନା ବିଷୟରେ ଆଲୋଚନା କରିଥିଲେ। ବଙ୍ଗାଳପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ସ୍ୱାଇଁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ଏହି ଶିବିରରେ ନରୋତ୍ତମ ମଙ୍ଗରାଜ, କିଷାନ ସଭାର ପାଖଡ଼ା ପଞ୍ଚାୟତର ସିଓ ଶ୍ରୀମତୀ ବସନ୍ତିଆ, ମଧୁ ପଞ୍ଚାୟତର କିଷାନ ସଭା ସିଓ ବଳରାମ ସାହୁ, କିଷାନ ସଭା ଟିକନପୁର ପଞ୍ଚାୟତର ସିଓ ମିଳିମିଶି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ହେଉଛି ଯେ ଅଞ୍ଚଳରେ ଏଇମାନଙ୍କୁ କାର୍ଯ୍ୟକ୍ଷମ କରାଇବା ପାଇଁ, ଏମାନଙ୍କ ଭିତରେ ସେଇ ପ୍ରେରଣା ପ୍ରୋତ୍ସାହନ ଦେବା ପାଇଁ ଆପଣଙ୍କର ଚେଷ୍ଟା ଜାରି ରହୁ। ଆଉ ସାର୍ଙ୍କୁ ଅନୁରୋଧ କରି ବର୍ତ୍ତମାନ ମଧ୍ୟ ସେ ବିଭାଗୀୟ କର୍ମକର୍ତ୍ତା ଭାବରେ ତାକୁ କେମିତି ତ୍ୱରାନ୍ୱିତ କରିବେ, ସେ କାର୍ଯ୍ୟକାରୀ ହଉ। ଏବଂ ପ୍ରତି ରୁରାଲ ଏରିଆ ଏଇ ଯେଉଁ ଶ୍ରମଜୀବୀ ମହିଳା ଅଛନ୍ତି, ଯୁବକ ଅଛନ୍ତି, ସେମାନଙ୍କର ଶିକ୍ଷାର ବିକାଶ କରିକିରି ତାଙ୍କୁ ବିକାଶମୁଖୀ କରି ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା ସବୁଦିନ ଜାରି ରହୁ। ମୁଁ ଏତିକି ଆଜି
ପ୍ରକୃତ ପକ୍ଷରେ ସେଇ ଯୋଉ ପଇସାଟା ମିଳିଥିଲା, ଲୋନ୍ ପଇସାଟା ମିଳିଥିଲା, ତାକୁ ଲଗେଇକି ଆମେ ହିସାବ ରଖିଛନ୍ତି କି ତା ଦେହରୁ କ'ଣ ରିଟର୍ନ ମିଳିଲା? କାରଣ ଆମକୁ ରିଟର୍ନ ପୁଣି ରିଫଣ୍ଡ ମାନେ ସରକାରକୁ ବାପସ ଦେବା ପାଇଁ ପଡ଼ିବ। ସ୍ୱୟଂ ସହାୟକ ଗୋଷ୍ଠୀ କରିକି ସରକାରଙ୍କ ଋଣ ନେଇକି ଆମ ରାଜ୍ୟରେ, ଆମ ଦେଶରେ ବହୁତ ଜାଗାରେ ବହୁତ ବଡ଼ ବଡ଼ କାମ କରୁଛନ୍ତି ମାମାନେ। ପ୍ରତିବର୍ଷ ଭୁବନେଶ୍ୱରରେ ଓର୍ମାସ ମେଳା ହୁଏ ପ୍ରଦର୍ଶନୀ ପଡ଼ିଆ 3 ନମ୍ବରରେ। ଏବେ 2 ବର୍ଷ ହେଲାଣି କୋଭିଡ ପାଇଁ ବନ୍ଦ ଅଛି। କୋରାପୁଟ, କନ୍ଧମାଳ।
ପାଟକୁରା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।